ହ୍ୟାଲୋ। କ୍ଳାନ୍ତ ରଜନୀର ଶେଷାନ୍ତ ଜନତା ତଥା ମୋର କଳାପ୍ରେମୀ ବନ୍ଧୁଗଣ, ଆମର ସ୍ଥାନୀୟ ରଞ୍ଜୟ ସାହୁ ବାବୁ ସେ ହାଡ଼ିରୋଲରେ ମନମୁଗ୍ଧ ହୋଇ 50 କୋଟି ସ୍ୱର୍ଣ୍ଣ ମୁଦ୍ରା ପରିବର୍ତ୍ତେ 50 କୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ସେ ବାବୁଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ ଅର୍ପଣ କରୁଛୁ। ତତ୍ସଙ୍ଗେ ସଙ୍ଗେ ସେ ବାବୁକୁ ଏବଂ ଆମର କ୍ଷୁଦ୍ର କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, କରତାଳି ଦେଇ ସ୍ୱାଗତ କରନ୍ତୁ। ଜୟ କଳା କଳିଙ୍ଗ।
50 ଟଙ୍କାରେ ହବ କି? ଆଉ 50 ଟଙ୍କା ଦେଲେ ହେଲେ ତିନିରେ ହବ।
ହଇ କିଏ ଶାନ୍ତେ?
କଣ ହେଲା ମା?
ଏ ମାଉଳି ଖେଉଛି ବା।
ମାନ୍ୟ ଧର୍ମ ହଉଛି।
ଏଇ କହୁଛି ନା ଆଜ୍ଞା, ଚିନି ପକେଇଲେ ଚଳେ, ନ ପକେଇଲେ ଚଳେ, ଚିନି ଯାହା ଢାଳି ଦେଇଛି।
ଲକ୍ଷ୍ମୀ ହେଇଥା, ପାଚଲା ବାଳରେ ସିନ୍ଦୁର ନାଇଥା, ବୁଢୀ ହେଲା ପର୍ଯ୍ୟନ୍ତ ବଞ୍ଚିକି ଥାଲ ମା।
ହଇ କିଏ ଶାନ୍ତେ?
ହଁ।
ଆମର ତାଙ୍କୁ ଦେଖିଛ କି ବା?
ଆମ୍ବର ଟାଙ୍କୁ?
ଏ, ଆମର ଟାଙ୍କୁ ଏବେ କୁଆଡୁ ଆଇବ ହେ?
ଆଉ?
ମୋ ପତି।
ହାଲୋ, କେଡେ ସୁନ୍ଦର ପାଲ ଦେଇଛନ୍ତି, ଆଉ ତୋର ପଟି କଣ ମାଗୁଛୁ ଲୋ?
ପଟି କଥା ତ ମୁଁ ମାଗୁଛି କି?
ଆଉ?
ମୋ କାନ୍ତ।
ଏଥର ଚା କଲେ ଆଜ୍ଞା ଟୋଟଲ ଚିନି ପକେଇନି, ପକେଇ ଯଦି ଟିକେ ହବ କହିବି।
ମୋ କାନ୍ତ, ମୋ କାନ୍ତ।
କୋ କାନ୍ଥଲ?
କାନ୍ଥ ବାଡି କଥା ତ ମୁଁ ପଚାରୁନି ହେ।
ଆଉ?
ମୋ ସ୍ୱାମୀ।
ଜଗନ୍ନାଥ ସ୍ୱାମୀ କିଲ?
ପୁରୀ ବଳ।
ଆଉ?
ମୋ ଘଇତା ହେ, ମୋ ଘଇତା।
କଣ ହେଇଛି କି?
ବାଡିଖିଆ ପହରଦିନ ପେଟ ହବ ପିଇ ଦେଇକି ଘରୁ ଆଇଥିଲା। ମତେ ମାଡଗୋଳ ହେଇଗଲା, କୁଆଡେ ପଳେଇଛି, 2 ଦିନ ହେଲା ଘରକୁ ଆଇନି ଆହୁରି। ଇଆଡେ ଏତେ ଲୋକ ଜମା ହେଇଛନ୍ତି, ଇଆଡେ କୁଆଡେ ଆସିଛି କି ତମେ ଦେଖିଛ ବୋଲି ମୁଁ ତମକୁ ପଚାରୁଛି।
ଟିକିଏକୁ ଖାଲି ତ ମୁହଁକୁ ଆଗା ମାରିବ ନା କିଲ?
ହଁ, ବାଡିଖିଆର ବୁଦ୍ଧି ଠିକ ନାହିଁ ଏ।
ବେଶୀ ମାଡ଼ ଖାଇ ଖାଇ ଖୁନା ହେଇଲୁଣୁ ଦାଦା।
ତା ଦାଉ ମୁଁ ସମ୍ଭାଳି ପାରୁନି ଆହୁରି।
ଯେ ଗୋଟେ କାମ କରେ।
କଣ?
ଦେଖେ, ବାବୁଙ୍କର ଦୁର୍ବଳ କାର୍ଯ୍ୟରେ ନାଟକଟି ଆମକୁ ଆଣିକି ଲଗେଇଛନ୍ତି। ଆମର ଚତୁଃପାର୍ଶ୍ୱରେ କେତେ ଲୋକ ଗହଳି ହେଇକି ବସିଛନ୍ତି।
ଟିକେ ନୀରବ ରକ୍ଷା କର।
ଏ ଗହଳି ଏ ଶୁଣିଲ?
କଣ?
ଏ ଗହଳିରେ ଗୋଟେ ଢଳି ପଡିଛି ନା ରୋଡ ତଳେ ଗଡି ପଡିଛି, ତାର ରୂପ ବର୍ଣ୍ଣ ଖୁଣ ଗୁଣ ଟିକେ କଣ କହ, ମୁଁ ତତେ କହିଦେବି।
ଛି ଛି, ତାର ରୂପ ବର୍ଣ୍ଣ କଥା କହିଲେ ଆମ କୂଳକୁ ଲାଜ ମାଡୁଛି ଶାନ୍ତି, ଟିକେ ହେଲେ ସୁନ୍ଦର ନାହିଁ।
ହାଲୋ, ଲାଜ କଲେ ମୁଁ କେମିତି କହିଲ?
ହେଲେ କହିଦେଇ ବୋଲଛ?
କାଇଁ?
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନି ମଞ୍ଜି ପରି ତରାଟିଏ, ଉଚ୍ଚ ବୋଲିବ ନା ତାଳ ଗଛର ଅଧେ, ଚିକଣ ବୋଲିବ ସମାନ ଖଜୁରୀ ଗଛର ଓଳି ଆଣିଛି ଶାନ୍ତି, ଏମିତିକା ଲୋକ।
ତୁ ଯେମିତିକା ଲୋକଟା କହିଲୁନି, ଠିକ ସେ ପ୍ରକାର ଗୋଟେ ଲୋକ ଏବେ ଏକା ମୋ ସାଙ୍ଗରେ ବଦର ବଦର ହେଲା।
ଆଉ କୁଆଡେ ଗଲା?
ମତେ ପୋଖରୀଟା କୁଆଡେ କହିଦିଅ ବୋଲି କହିବାରୁ ମୁଁ ଇଆଡେ ଦେଖିଲୁ ମନ୍ଦିର ଆଡେ, ସିଆଡେ ଧାଇଁଲା ଲୋ।
କେତେ କଥା କଲ ହେ, ତମେ।
ଆଲୋ ଚଞ୍ଚଳ ଚାଲ, ନହେଲେ ବୁଡ଼ିକି ମରିଯିବ।
ଏତେ ରାତି।
ଚିହ୍ନି ନ ପାରେ ନାନୀ କାନ୍ଦ ରୂପ ଗୁଣା ଗୁଣି। ଚିହ୍ନି ନ ପାରେ ନାନୀ କାନ୍ଦ ରୂପ
ହଇ କିଏ ଶାନ୍ତେ?
କଣ ହେଲା ଲୋ ମା?
ତମେ ଗୋଟେ ଖରାପ ଲୋକ ହେ।
କଣ ହେଲା କି?
ମତେ କହିଲ ସେ ମନ୍ଦିର ରୋଡ ଆଡେ ଯା ଖୋଜି ଖୋଜି।
ହଁ।
ମୁଁ ଯାଇଥିଲି, କାହିଁ ଦେଖିପାରିଲିନି ତ।
ଆଲୋ, ତୁ ସିଆଡ଼େ ଗଲାଡୁ ଏ ଭାକୁଡ଼ା ପିଲା କୁଆଡ଼େ ଆଉ ଦି ତିନି ବୁଡ଼ା ପିଇ ଦେଇକିରି ଆମ ପାଖରେ କେନ୍ କାଲରା କୁକୁଡ଼ା ପରେ ବଇଛି ଦେଖିଲ।
କୋଉଟା?
ହେଠି ହେଠି ଦେଖେ, ଆମ କାନି ମୁହଁ କରି ବସିଛି। ଏଇଟା ନା?
ଏଇଟା ବାଇଆଟା ହେ।
ହରେ ପୁଅ, ତୁ ବାୟାଟା ନା, ବାୟାଟା ନା?
କିଏ ବାୟା?
ତୁ ବେ।
ତୁ ବାୟା।
ଆରେ।
ତୋ ବୋପା ବାୟା।
ଚଣ୍ଡା।
କିଏ ବାୟା? ତୋ ମା ବାୟା। କିଏ ବାୟା? ତୋ ମାଇପ ବାୟା। ଆୟା ମାୟା ଖାୟା, ମହାପ୍ରଭୁ କୁଟକର ପିଣ୍ଡା ଦେଖିକିରି ମୁଁ ଶୋୟା। କାମ ପଡ଼ିଗଲେ ନା ମୁଁ ବାୟା ଆଉ।
ହଇଲ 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 ଝିଅ।
ହଇରେ ବାଡି ଖିଆ ବାଡି ପଡା ରହି ଜଣେ ମାଷ୍ଟର, ହଇଲ ହଇଲ କାହାକୁ ଡାକୁଛୁ ରେ? ମାଇପକୁ ଶାଳୀକି ଡାକିଲା ବେଳେ ମତେ ହଇଲ ହଇଲ ଡାକୁଛୁ।
ର, ର, ର।
ବାଡି ଆଜି ବୁଝି ବାଡିକି ବୁଝି ଦେ।
ଯା।
ହଇଲ ହଇଲ ହଇଲ, ମାଇପ ଶାଳୀକି ଡାକିଲା ବେଳେ କଣ ଡାକୁଛୁ ରେ?
ତୁ
ତୁ ମତେ ଦେଖିଲା ଡୋଇନି ତୋର କାଡେ ବଡ ଇନି ଘର କରିଦେଇଛୁ।
ଏଇ, ସିଆଡ଼େ ଯା ଲୋ।
ବାଡି ଖିଆ ରହି ଜଡା ବଡ ରୋଗିଆ।
ଏ। ଚୁପ୍, ସିଆଡ଼ୁ ଟିକେ ଯା, ସିଆଡ଼ୁ ଯା। ମୋ ଉପରେ ଚଢି ପଡିବୁ ନା କଣ?
ଚଢି ପଡିବା କଥା କଣ କହୁଛୁ? ତ ଘର ଭିତରେ ପଇଯିବା କଥା କାଣା କହୁନୁ?
ଘରେ ପଇଯିବୁ ନା ଗେଡ଼ାଟା ପକେଇଦେବି ଆ।
ଏଇଟା ତ ଧରିକି ତ ବିଜି ବିଜି ହଉନୁ, ଭାଙ୍ଗିକି ଫଙ୍କାଡ଼ି ଦେବି ସିଆଡେ। ବାଡି ଖିଆ।
ମୋ ଯନ୍ତ୍ରପାତିରେ ଭାଙ୍ଗି ଦବୁ, ମୁଁ ରାତିରେ ଯା କରି ଖିନ୍ଦି।
ସିନିଆ କରୁ।
ନାଇଁ, ଆଉ କିନ୍ ଡାକିବି ୟା ତତେ?
ପ୍ରେଷ୍ଟିଜ ଜଣା ନାହିଁ ତତେ? ପ୍ରେଷ୍ଟିଜ ଜଣା ନାହିଁ?
ପ୍ରେଷ୍ଟେଜ?
ଆଉ କଣ?
କେମିତି ଗାର?
ମ୍ୟାଡାମ ବୋଲି ଡାକୁନୁ।
ହାଡିଆଣି ମ୍ୟାଡାମ।
ହାଟିଆଣି ଫାଟିଆଣି ନାହିଁ, ଖାଲି ମ୍ୟାଡାମ। ରହି ଜଡା ବସେଇ ଦେବି ଛାଞ୍ଚୁଣି ମୁଠାରେ ତ ଉଠି ପାରୁ।
ହେରି ବେଶୀ କହିଲୁଣି ଦି ମାଇ ପିଲାଟା ହେଲି, ତୁ ଛାଡ଼ିଦେଲି ତତେ।
ମତେ ଚିହ୍ନିନୁ, ମୁଁ କିନ୍ଦିଆର ମାଇ ପିଲା।
ମୁଁ ଜିନ୍ଦିଆ ଲୋକ ସାଙ୍ଗେ ସାଙ୍ଗେ ପେଲି ଦେବି।
କିଏ ବା?
ଆଉ କଣ ଏମିତି ହଉଛୁ ବେଶୀ?
କହିଲି ପରା ତୁ ଉଠି ପାରୁନୁ ସେଇଠୁ ବୋଲିକି।
ତୋର ଭଳିଆ ମାଇ ମୁଁ କେତେ ଜାଗା ବୁଲୁଛି, ତୋର ଭଳିଆ ଏମିତି ପାଟିଟା ତୋର, ବାহ, ମୁଁ କୋଉଠି ଦେଖିନି ଲୋ ତୋର ଭଳିଆ ଗୋଟେ।
ମୋ ମା ମୋ ମାଇକିନାର ପାଟି ବଡ ପାଟି।
ଭଳିଆ ଏମିତି କେତେ ଲୋକ।
ଏ ଏ କଣ ଚିହ୍ନି ପାରୁନି ବୋଲି କହୁଛୁ ଆ?
ନହେଲେ ଗୋଟେ କାମ କରୁନୁ, ନା ଧରିକି ନହେଲେ ଡାକରେ।
ଡାକେ ରେ।
ହଁ।
ତୋର ଭଲରେ ଖାଲି ରହିଛି, ମନ୍ଦରେ ମଧ୍ୟ ରହିଛି କିଲୋ?
ମୋର ସିନି ଆଗା ସବୁ।
ଖାଲି ଫିଙ୍ଗା ଫୋପାଡ଼ିଲା ପରେ ଏକା ଖିଙ୍କାରିଲା ପରେ ଆଁ ହେଲେ କଣ କହୁଛୁ ନା?
ଯଦି ପ୍ରେଷ୍ଟିଜ ହିସାବରେ ଯଦି ମ୍ୟାଡାମ ବୋଲି ଡାକିବାକୁ ଯଦି ତତେ ଲାଜ ଲାଗୁଛି, ନା ଧରିକି ଡାକେ।
ହଁ। ନାଜ କାହିଁ ଲାଗିବ ତତେ ଏମିତି ତ ଡାକିବାକୁ? ନାଇଁ ନାଇଁ, ନା କାଇଁ କଣ କାଇଁ କଣ ଅଛି କହିଲୁ?
ମତେ ପଚାରୁଛୁ କି ଯେ ମୁଁ ତତେ କହିବି?
କାଇଁ କାଇଁ କଣ ନା?
ମୋର ଚାରି ଚାରିଟା ନାଁ ଅଛି।
ବା, ଏଡେ ଗେଲ ବସରି ଏଟା।
ଆଉ କିଅଣ?
କାଇଁ କାଇଁ କାଇଁ?
ଗୋଟେ ନାଁ ହେଲା ରଙ୍ଗ।
ରଙ୍ଗବତୀ।
ବତୀ ନାହିଁ କି ଛତି ନାହିଁ, କାଟ ସିଆଡେ, ଖାଲି ରଙ୍ଗ।
ହଁ ହଁ।
ଆଉ ଗୋଟେ ନାଁ ହେଲା ମୀନା, ଆଉ ଗୋଟେ ନାଁ ହେଲା ଦୀପାଳି, ଆଉ ଗୋଟେ ନାଁ ହେଲା ନାଣ୍ଡି। ଆହୁରି ହଇଲ ହଇଲ ମାଇପକୁ ଶାଳୀକି ଡାକିଲା ବେଳେ ଡାକୁଛି ରହିଜଡା।
ବେଶୀ ଭାକୁର ବେଳ ଖାଉଛୁ, ତତେ କଣ ଦରକାର ଜାଣିଛୁ ନା? ତତେ ଖାଲି ସୂତା କୋରଡ଼ା ଗାଣ୍ଡି ଫଳିଆ ଫଳଦା କଥା।
କିଏ ବା?
କଣ ଏମିତି ବେଶୀ ଉତ୍ପାତ ହଉଛୁ?
ମୁଁ ଛାଡ଼ିଦେଇ ନା।
ଏ ନାଇଁ ଲୋ, କହୁଛି ଏ ରଙ୍ଗ ରଙ୍ଗ।
ଏ ନାଁଟା ଭଲ ଲାଗିଲା।
ହଁ ହଁ। ଏ ରଙ୍ଗ।
କଣ? କଣ ହେଲା କୁହ।
ବୋଲଛି ମୁଁ ଜାଣିକିରି ବାୟା ଭଳିଆ ହଉଛି ନା, ମୁଁ ଜାଣିକିରି ନିଶା ତା ନିଶା ବାୟା ଛଡେଇ ଦେ।
ସେ ବାଡି ଖିଆଟା ହେଲେ ଯୋଉ ପିଉଛି ଆଉ କୁହ ନା ଆଜ୍ଞା।
ପିଇଦେଲେ ତୁ ତ ଇଆଡ଼େ ଏମିତି କାଟା, ସିଏ ମତେ ତମକୁ କିଏ ଘଡ଼ି କରିଥିଲା ଲୋ?
ମତେ କିଏ ନେବାକୁ ନଥିଲା, ତାକୁ କିଏ ଦେବାକୁ ନଥିଲା, ଆମେ ଦି ଜଣ ଯାକ ଘଟ ଶତ୍ରୁ ହେଇଯାଇଛୁ।
ସତେ କି?
ଆଉ।
ବୋଲଛି ମତେ ଜାଣିକିରି ବାଇଆ ଭଳିଆ, ତା ବାଇଆ ମଦ ନିଶା ଛଡ଼େଇ ଦେ।
ସେଇଟା ହେଲେ ବେଶୀ ପିଉନି କି ସିନେ?
ହଁ, ଛଡ଼େଇ ଦେ ଆଜି।
ମଣିଷ ଚିହ୍ନି ପାରୁନି। ଆଜି ପୁରାପୁରି ଛଡେଇ ଦେବି।
ମାତ୍ର ମତେ ଛଡ଼େଇ ପାରିଲା ଭଳିଆ ଜଣା ପଡୁନି।
ମୁଁ ସାଫା ଛଡେଇ ଦେବି।
ଆଁ?
ହଁ।
ଛଡ଼େଇ ଦେ।
ଆଜି ମୁଁ ପିଇବି, କାଲି ତୁ ପିଇବୁ। ଆଜି ମୁଁ ପିଇବି, କାଲି ତୁ ପିଇବୁ। ମିଛେ ହୁଏ ଲୋକ ଏ ତ ବାକି ଅଛି କାଲିର ନିଶା, ମୋର ଛାଡୁ ନାହିଁ ମହୁଲି ନିଶା। ଏ ସୁଗୁଡା ସୁଣ୍ଡିର ମାଇବ, ପଇସା ବେଲେ ପଇସା, ଟଙ୍କା ବେଲେ ଟଙ୍କା, ନଗଦ ପଇସା ନେ ତ ଭିତରୁ ଭଲେଇକିରି ଆଡ଼େଇକିରି ଘାଣ୍ଟିକିରି ଭଲ ଜିନିଷ ଟିକେ।
ସେଥିପାଇଁ ସେଇଠି ସେ ସୁକୁଟା ସୁଣ୍ଡିର ମାଇପ ପାଖରେ ଏକା ସବୁବେଳେ ଏନି ଟାଇମ ଖାଲି ବସା କରିକି ଏକା ରହିଲା ରହିଜଡ଼ା, ଘରକୁ କେତେବେଳେ ହେଲେ ଆଇବାକୁ ନାହିଁ।
ସବୁବେଳେ ଲଗେଇଛି ନମ୍ବର ସେଇଠିକି?
ସବୁବେଳେ ଡେଲି।
ହ୍ୟାଲୋ, ମଦ ବେଲେ ତ ଖାଲି ତ ଯୋଉ ଦୁର୍ଗନ୍ଧ ହଉଛି କହିବାକୁ ନାହିଁ।
ଖାଲି ତ ରଣାବଣା ହଉଛି ଆଉ।
ହେଲେ ତାର ଜିନିଷଟା କଣ ଆକୁ ମଧୁର ଲାଗୁଛି ନା କଣ?
କେଜାଣି କେମିତି ଲାଗୁଛି, ତା କଥା ତାକୁ ଏକା ଜଣା। ସବୁବେଳେ ତ ସେଇଠି ଏକା ଥାଉଛି, କେତେବେଳେ ହେଲେ ଘରକୁ ଆଉନି। ଅଧରାତିରେ ଗଡି ଗଡି।
ଆରେ କେତେ ଲୋକ ମରିଗଲେଣି ସୁକୁଟା ଶୁଣ୍ଡି ମାର ମାଇପ ପାଖକୁ ଯାଇକିରି।
କଣ?
ତତେ ମଧ୍ୟ ଏଡସ୍ ହେଇଯିବ।
କିଏ କହୁଛୁ?
ଆଉ।
ଏ ସାଉଣ୍ଡ ବାଲାକୁ ମତେ କିଛି ହବନି, ତା ମା ଲାଗା ଏମିତି ଭଲ।
ଏ ଉଠା ଇଆଡ଼େ, କେତେ ପିଇଛି ଯେ ଦେଖୁନ।
ଆଁ?
ଖାଲି ମୁଣ୍ଡ ଭଳିଆ ଏଇଠି ପଇଛି, ଉଠା।
ଜୋରରେ ପଡିଥିଲେ ମଧ୍ୟ ତୁ ଉଠେଇବା ଦାୟିତ୍ୱ ତୋର ନାଇଁ କିରେ?
ହଁ। ଦେଖୁନ କେମିତି ହଉଛି, ଦେଖ ଦେଖ।
ପଡିଗଲ ଆମ ଆଡେ।
ବର୍ଣ୍ଣ ହଜିଗଲାଣି ରହିଜଡ଼ା ପିଇ ପିଇ। ସେଠି ହାମ୍ବୁଡ଼ିକି ଟିକେ ରହ, ଏଇଠି ଟିକେ ହାମ୍ବୁଡ଼ିକି ରହ, ହାମ୍ବୁଡ଼ିକି ଟିକେ ରହ।
ଇଏ ବୋପା ମା, କେତେ ଉଲୁକ।
ଲୋକ କବେ।
ନୁକ ନୁକ, କେତେ ନୁକ ଗୋ ପୁଅ।
ଏ କେନ୍ ଲାଗୁଛି?
ଆରେ ସଙ୍ଗୀତ ଟିଙ୍କ ଆଜ୍ଞା।
କେନ୍ ଲାଗୁଛି ରେ?
ନମସ୍କାର।
ନମସ୍କାର।
ଆରେ ସଙ୍ଗୀତ ଆଜ୍ଞା, ଆପଣ କେତେ ଲାଇଲ? ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର। ଆରେ ଫେଡ଼ା ଆଜ୍ଞା, ଆପଣ କେତେ ଲାଇଲ?
ଏ ନିଶା ଛାଡିଗଲା ତୋର। ସିଆଡେ ଦେଖେ, ସିଆଡେ ଦେଖେ। ଏ ଶୁଣ ରେ।
ଆଙ୍କେ କାଙ୍କେ?
କଣଟା?
ଆଙ୍କେ କାଙ୍କେ?
ଏ କାଙ୍କେ କଣ ରେ, ତୋ ଭାରି ଯା ରେ।
ଏ ଯା ବାହାର ଯା।
ଭାରି ଯା ବୋଲେ ପଳେଇ ଯା।
ଇଆଣା ତ ମାରୁନୁ ଦେଖିକି ହେଲା।
ଏଇ।
ମାରିଦେଇ।
ଆ।
ଆରେ ରେ।
ଗୋଡ ହାତ ଏକାଥରେ ଫଟେଇ ଦେବି।
ଭଲ ଘଡି ହେଇଛ ରେ ମୀନ କୀର୍ତ୍ତନ ପରେ।
ତମେ କହିଲ ବାହାର ଯା, ମୁଁ କହିଲି ଯା ବାହାର ଯା।
ଭାରି ଯା ବୋଲେ ପଳେଇ ଯା।
ହଁ।
ତୋ କୁଟୁମ୍ବ କୁଟୁମ୍ବ।
କୁଟୁମ୍ବ।
ଆଇଲା।
ଏଇ କାନ୍ଦୁଲ ବାଡ଼ିରେ କଣ ଏମିତି ମୂର୍ତ୍ତି ବଇଲା ଭଳିଆ ବଇଲା, ବସେଇଦେଲି ଆଜ୍ଞା।
ଆରେ ଉଠାବେ।
ଉଠିବନି।
ଆରେ ଚେଷ୍ଟା କର ରେ।
ନାଇଁ ଆଜ୍ଞା, ରାଗିଗଲାନି, ଉଠିବନି।
ଆରେ ଚେଷ୍ଟା କରନୁ।
ହଉ ଦେଖିଆ, ଖାଡ଼ା କରୁଛି ଏ।
ନହେଲେ ମୋ ନାଁରେ ମତେ ମନେ ପକେଇ ପକେଇ ଏତା କରେ।
ତୋ
ହଁ।
ଶୁଣୁଥିଲି।
ଆ ଡ୍ର, ପାଣ୍ଡି ଆ ଆଲୋ ମୋର ସୁରଥର ଗୋଧି ମଇଁଷି, ଆ ଆଲୋ ମୋର ଚଉମିନି ଅଣ୍ଡା ପକୋଡ଼ା ସିଝା ଅଣ୍ଡା ବର୍ଣ୍ଣଭିଟା ଖାଇ ମାଇଲି କୁତୁ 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 ବିଲିମି ଆଉ ଆ।
ହରେ।
ବାବା ରାଗିଗଲାନି।
ଆହା ପରା ପିଲାକୁ ତୁ କେରି କରିକି ତାକୁ କଣ ବୋଲି ଭାବିଛୁ ତୁ?
କଣ ଏଇଠି?
ଜନ୍ତୁକୁ ଡାକିଲା ପରେ କଣ ଡାକୁଛୁ ରେ ପୁଅ?
ଏଇଟା କୋଉଠିର ମାଇକିନାଟା?
ଆରେ କୋଉଠି ଘର ମୁଁ ଜାଣିଛି କି? ଆଲୋ ମା, ତୋ ବାପା ଘର କୋଉଠି ଗାଲ? କଣ କଣ?
କଟକ ସହର ବାଲୁ ବଜାର।
ଆରେ କଟକ ସହର ବାଲୁ ବଜାରରେ।
କଟିକି ଆଣି।
ଆଁ?
ମୁଁ ଯାଇଥିଲି ଆଜ୍ଞା କାଲି।
ତୋର ମୋର ଥିଲେ କେତେବେଳେ ଯାଇଥିଲୁ ରେ ପୁଅ?
କାଲି ଦେଖିନଥିଲୁ ପୁଅ, ସପନ ଦେଖୁଥିବୁ, ଆଉ କାହାକୁ ଦେଖି ଦେଇଛୁ।
ଓ ପହର ଦିନ?
ପହର ଦିନ ଥିଲି।
କାଲି ଯାଇଥିଲୁ?
କାଲି ଯାଇଥିଲି।
ସତେ ନା କଣ ଆଁ?
ମୋ ମାଇକିନାକୁ ଝାଡ଼ା ବାନ୍ତି ହେଇଯାଇଥିଲା ତ ଔଷଧ ଆଣିବାକୁ ଯାଇଥିଲି ଆଜ୍ଞା କାଲି। ଏ ମୁଁ କାଲି ଯାଇଥିଲି, କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ସେଠି ଭିଡ଼ ପ୍ରବଳ, ସତରେ ମିଳିଲାନି।
କଣ କଣ?
ତୋ ପାଇଁ ଘୋଡ଼ାର ବାଳ।
ବାଳ।
ଘୋଡ଼ା ବାଳ ଆଣିକିରି ପିନ୍ଧେଇଛି ମୋ ମାଇକିନାକୁ।
ହଇରେ ପୁଅ।
ହଁ।
କଟକ ସହରକୁ ଯାଇଥିଲୁ, ଆଉ ଗୋଟେ ଜିନିଷ ଭୁଲିଗଲୁ।
କଣ?
ତୋର ଜିନିଷ ଆଗ ତୁ ଖାଆନ୍ତୁ ବୋଲେ ସେ ଜିନିଷଟା ତୋର ଶରୀର ଆରୋଗ୍ୟ ରହିବ। କଣ ମିଳୁଛି ଜାଣିଛୁ କଟକରେ?
କଣ?
ଯୋଉ ଏଡ଼େ ଏଡ଼େ ଘୋଡ଼ାର ବଚ।
ଘୋଡ଼ା ବଚ୍ଚ ମୁଁ ଖାଇଲେ କଣ ହବ?
କଳାକାର ପିଲା ନା, ତୋ ଗଳାଟା ସଫା ରହିବ ରେ।
ଗଳା ସଫା ରହିବ ନା ଗଳାଟା ପୁରା 18 ନଳା ହେଇଯିବ ରେ।
ଯେ ସେ କଥା ଛାଡ଼େ।
ଆଉ?
ଇଏ କଟକ ସହର ଝିଅ ନା, ତାକୁ ଟିକେ ଇଆଡୁ ଆଇଲେ ହସେଇ ଦଉ, ସିଆଡୁ ଆଇଲେ ଟିକେ ଗେଲ କରିଦଉ, ଟିକେ ମନୋରଞ୍ଜନ କାର୍ଯ୍ୟକ୍ରମରେ ଡାକରେ।
ମୋ ବୋପା ମୋ ମାକୁ ଯେମିତି ଡାକୁଥିଲା, ସେମିତି ଡାକିଲେ ପଳେଇବ ନା?
ହଁ।
ଡାକିଲି।
ଅଭିମାନିନୀ କାଞ୍ଚନ ଗୋରେ, ହରେ ଅଭିମାନିନୀ କାଞ୍ଚନ ଗୋରେ, ତୁମ ନବନ ବିନା, ତୁମ ନବନ ବିନା, ବିମାନ ତେଜ ବାରି ଯାକେ ରସ ବଦନା, ଏ ମାନ ତେଜ ବାରି ଯାକେ ରସ ବଦନା।
ଅଭିମାନିନୀ କାଞ୍ଚନ ଗୋରୀ,
ତୁମ ନବନ ବିନା, ତୁମ ନବନ ବିନା,
ଗୋରୀ
ତେଜ ବାରି ଯାକେ ରସ ବଦନା,
ଗୋରୀ
ତେଜ ବାରି ଯାକେ ରସ ବଦନା। ଆଜି ଖଣ୍ଡନ ନେତ୍ରେ ଅଞ୍ଜନ ଦିଶେ କେଡ଼େ ସୁନ୍ଦର, ଆଜି ଖଣ୍ଡନ ନେତ୍ରେ ଅଞ୍ଜନ ଦିଶେ କେଡ଼େ ସୁନ୍ଦର, ଚନ୍ଦ୍ରମୁଖ ଶୋଭା ନାଲି ଗୋଲାପି ଅଧର, ଗୋଟିଏ ବାର ବସେଇଲେ ଆଖି ମାରି ଦେନା, ଆଖି ମାରି ଦେନା, ତେଜ ବାରି ଯାକେ ରସ ବଦନା, ଗୋରି ମାନ ତେଜ ବାରି ଯାକେ ରସ ବଦନା।